ଓଡ଼ିଶାର ବିରୋଧ ସତ୍ତ୍ୱେ କୋରାପୁଟ ଜିଲ୍ଲାର କୋଟିଆରେ ପଞ୍ଚାୟତ ନିର୍ବାଚନ କରିସାରିଛି ଆନ୍ଧ୍ର। ଓଡ଼ିଶାର ଆପତ୍ତି ନେଇ ଆଗାମୀ 19ରେ ଶୁଣାଣି ଅଛି। ଆଉ ଏହାରି ଭିତରେ ମାଲକାନଗିରି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆଜି ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ଚାଲିଛି। ବିଶାଖାପାଟଣା ଜିଲ୍ଲା ଇଞ୍ଜାରି ପଞ୍ଚାୟତରେ ମାଲକାନଗିରିର ଜୁମଡାଙ୍ଗ ଗାଁକୁ ଦର୍ଶାଇଛି ଆନ୍ଧ୍ର। ଯଦିଓ ଏଠାରେ ସରପଞ୍ଚ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ଏହି ଗାଁର 18 ଜଣ ଭୋଟରଙ୍କ ଗାଁର ଆନ୍ଧ୍ର ଭୋଟର ତାଲିକାରେ ରହିଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ମାଲକାନଗିରି ଜୁମଡାଙ୍ଗ ଅଞ୍ଚଳର ଦୃଶ୍ୟ। ପାହାଡ଼ି ଇଲାକାରେ ଲୋକେ ଯାତାୟାତ କରିବା ପାଇଁ ଘୋଡ଼ାର ସହାୟତା ନେଉଛନ୍ତି। ରାଜ୍ୟ ସରକାର ଏଠାରେ ରାସ୍ତା ନିର୍ମାଣ କରିବାରେ ବିଫଳ ହୋଇଛନ୍ତି। ତେଣୁ ଲୋକେ ସେମାନଙ୍କ ମୌଳିକ ଆବଶ୍ୟକତା ପାଇଁ ଏହିଭଳି ଘୋଡ଼ା ପିଠିରେ ଜିନିଷ ଲଦି ପାହାଡ଼ିଆ ଅଙ୍କା ବଙ୍କା ରାସ୍ତାରେ ଯାଆସ କରୁଛନ୍ତି ଏବଂ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି। ଜଙ୍ଗଲ ପାହାଡ଼ରେ ଘେରା ଏହି ଅଞ୍ଚଳରେ ଏମିତି କ'ଣ ଅଛି ଯେ ଆନ୍ଧ୍ର ଏହା ଉପରେ ଆଖି ପକାଇଛି? କୁହାଯାଉଛି, ତେଲେଙ୍ଗାନା ଅଲଗା ହେବା ପରେ ସଂକୁଚିତ ହୋଇଯାଇଛି ଆନ୍ଧ୍ରପ୍ରଦେଶ। ତେଣୁ ଏହାର ପରିସୀମାକୁ ବଢ଼ାଇବା ପାଇଁ ଓଡ଼ିଶାର ସୀମାନ୍ତବର୍ତ୍ତୀ ଗାଁ ଉପରେ ଆଖି ପକାଇଛି। ଜୁମଡାଙ୍ଗ ଓଡ଼ିଶାର, ଏଠାରେ 60 ଜଣ ଓଡ଼ିଶାର ଭୋଟର ବି ଅଛନ୍ତି। ଏମାନଙ୍କ ଉପରେ ପ୍ରଶାସନ ଦୃଷ୍ଟି ଦେଉନାହିଁ ବୋଲି ହେଉଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଚିତ୍ରକୋଣ୍ଡା ତହସିଲଦାର। ଏହି ଅଞ୍ଚଳବାସୀ ଓଡ଼ିଶା ସହ ଥିବା ସେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ିଛନ୍ତି ସିଧାସଳଖ। ଦେବବ୍ରତ, ଯେଉଁଭଳି ଭାବେ ଆପଣ ଦେଖିଥିବେ କୋଟିଆରେ ପଞ୍ଚାୟତ ନିର୍ବାଚନ ହେଲା, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଏହି ମାମଲା ନ୍ୟାୟାଳୟରେ ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ଏହାକୁ ବିରୋଧ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ କେମିତି ମାଲକାନଗିରିର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି ସେଠାରେ କେମିତି ପୁଣି ନିର୍ବାଚନ କରୁଛନ୍ତି, ସରପଞ୍ଚ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି, କ'ଣ କହିବେ ନେଇ?
ନିଶ୍ଚିତ ଭାବରେ ଲିପି, ଆପଣ ଦେଖିବେ ଗଜପତି ଗଞ୍ଜାମ ଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଯଦି ଭୌଗୋଳିକ ସ୍ଥିତି ଆପଣ ଦେଖିବେ, ଯେଉଁ ସୀମା ଓଡ଼ିଶାର ସୀମାରେ ଆନ୍ଧ୍ର ଲାଗି ରହିଛି, ସେହି ସବୁ କୌଣସି ନା କୌଣସି ସ୍ଥାନରେ ଆନ୍ଧ୍ର ତାର ବିସ୍ତାରବାଦୀ ନୀତି ଜାରି ରଖିଛି ଗଞ୍ଜାମ ଠାରୁ ମାଲକାନଗିରି ପର୍ଯ୍ୟନ୍ତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲିପି, ଆଜି ତୃତୀୟ ପର୍ଯ୍ୟାୟ ଆନ୍ଧ୍ରପ୍ରଦେଶରେ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଜାରି ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ କୋଟିଆର ଚିତ୍ର ଆମେ ଦେଖାଇଥିଲେ ଏବଂ ତୃତୀୟ ପର୍ଯ୍ୟାୟରେ ଏବେ ମାଲକାନଗିରି ସୀମାବର୍ତ୍ତୀ ଯେଉଁ ସବୁ ଗାଁ ଗୁଡ଼ାକ ରହିଛି ସେଠାରେ ବର୍ତ୍ତମାନ ନିର୍ବାଚନ ଜାରି ରହିଛି। ବିଶେଷ କରି ବିଶାଖାପାଟଣା ଜିଲ୍ଲା, ଯେଉଁ ମାଲକାନଗିରି ସୀମାବର୍ତ୍ତୀ ବିଶାଖାପାଟଣା ଜିଲ୍ଲାରେ ବର୍ତ୍ତମାନ ନିର୍ବାଚନ ଜାରି ରହିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏ ହେଉଛି ଜୁମଡାଙ୍ଗ ଗାଁର, ମାଲକାନଗିରି ସୀମାବର୍ତ୍ତୀ ଯେଉଁ ସ୍ୱାଭିମାନ ଅଞ୍ଚଳରେ ରହିଛି ଜୁମଡାଙ୍ଗ ଗାଁ ଏବଂ ଭୌଗୋଳିକ ସ୍ଥିତି ଦେଖି ଆପଣ ଅନୁମାନ କରିପାରୁଥିବେ ଏହା ହେଉଛି ଆନ୍ଧ୍ର ସୀମାକୁ ଲାଗି ରହିଥିବା ଆଉ ଏକ ଗାଁ। ତେବେ ପୂର୍ବରୁ ଆମେ ଚିତ୍ର ବାରମ୍ବାର ଦେଖାଇ ଆସିଛୁ କେମିତି ଜୁମଡାଙ୍ଗ ଉପରେ ମଧ୍ୟ ଆନ୍ଧ୍ରର ଲୋଲୁପ ଦୃଷ୍ଟି ରହିଛି। ସେଠାରେ ଯେଉଁ ଜୁମଡାଙ୍ଗବାସୀଙ୍କ ଠାରେ ଆନ୍ଧ୍ରର ବିଭିନ୍ନ ପ୍ରକାର ସରକାରୀ ସୁବିଧା ସେଠାରେ ପହଞ୍ଚିଛି। ବିଶେଷ କରି ଆନ୍ଧ୍ରର ଭୋଟର କାର୍ଡ ରହିଛି, ଆନ୍ଧ୍ରର ଚାଉଳ କାର୍ଡ ସେମାନଙ୍କର ପାଖରେ ରହିଛି, ଆଧାର କାର୍ଡ ମଧ୍ୟ ରହିଛି, ବିଦ୍ୟୁତ ପହଞ୍ଚିଛି, ଆନ୍ଧ୍ର ରାସ୍ତା ଦେଇ ବିଦ୍ୟୁତ ପହଞ୍ଚିଛି ଜୁମଡାଙ୍ଗ ଗାଁକୁ ଏବଂ ସେଠାରେ ପାଣିର ସୁବିଧା କରାଯାଇଛି ଏବଂ ତେଲୁଗୁ ଶିକ୍ଷକମାନେ ମଧ୍ୟ ସେଠାରେ ଯାଇ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ୟାର ଭିତରେ ଯଦି ଦେଖିବେ ଏବେ ବର୍ତ୍ତମାନ ଆଜି ତୃତୀୟ ପର୍ଯ୍ୟାୟର ନିର୍ବାଚନ ଜାରି ରହିଛି ଜୁମଡାଙ୍ଗରେ ଏବଂ ଯାହା ଆମ ପାଖରେ ସୂଚନା ରହିଛି ଜୁମଡାଙ୍ଗକୁ ଯେଉଁ ଆନ୍ଧ୍ରପ୍ରଦେଶ ପେଦାବାଇଲୁ ମଣ୍ଡଳ ଅନ୍ତର୍ଗତ ଯେଉଁ ଇଞ୍ଜେରି ଗ୍ରାମ ପଞ୍ଚାୟତ ରହିଛି, ଇଞ୍ଜେରି ଗ୍ରାମ ପଞ୍ଚାୟତର ଭୋଟର ତାଲିକାରେ ଜୁମଡାଙ୍ଗକୁ ଅନ୍ତର୍ଭୁକ୍ତ କରାଯାଇଛି। ଆମ ପାଖରେ ଯାହା ସୂଚନା ରହିଛି ପ୍ରାୟ 16ରୁ 18 ଜଣ ଭୋଟର ବର୍ତ୍ତମାନ ଆନ୍ଧ୍ରର ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ଯେଉଁମାନେ କି ଓଡ଼ିଶାର ଭୋଟର କିମ୍ବା ଓଡ଼ିଶାର ବାସିନ୍ଦା। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ଆଶ୍ୱସ୍ତିର ଖବର ରାଜ୍ୟ ସରକାରଙ୍କ ପାଇଁ, ଓଡ଼ିଶା ସରକାରଙ୍କ ପାଇଁ, ଯେହେତୁ ସେଠାରେ ଅପ୍ରତିଦ୍ୱନ୍ଦ୍ୱୀ ରହିଛି ସରପଞ୍ଚ ପଦବୀ। ତେଣୁ ଇଞ୍ଜେରି ପଞ୍ଚାୟତରେ ନିର୍ବାଚନର ଯଦି ବା କୌଣସି ଚିତ୍ର ନାହିଁ, ତଥାପି ଆମେ କହିପାରିବା ଷ୍ଟ୍ରାଟେଜିକାଲି କେଉଁଠି ନା କେଉଁଠି ଆନ୍ଧ୍ର ଏଠାରେ ମଧ୍ୟ ତାର ଲୋଲୁପ ଦୃଷ୍ଟି ପକାଇଛି ଏବଂ ଇଞ୍ଜେରି ପଞ୍ଚାୟତ ଅନ୍ତର୍ଗତ ଯେଉଁ ଜୁମଡାଙ୍ଗ କଥା ଆନ୍ଧ୍ର କହୁଛି, ଓଡ଼ିଶାର ଜୁମଡାଙ୍ଗକୁ କେମିତି ହତାଯିବ ସେ ନେଇ ବର୍ତ୍ତମାନ ପ୍ରାଥମିକ ସ୍ତରରେ ସେମାନଙ୍କର ଷଡ଼ଯନ୍ତ୍ର ଜାରି ରହିଛି। ବର୍ତ୍ତମାନ ଓଡ଼ିଶା ସରକାର ସତର୍କ ହେବା ଦରକାର, ମାଲକାନଗିରି ପ୍ରଶାସନ ସତର୍କ ହେବା ଦରକାର ଏବଂ ଜୁମଡାଙ୍ଗକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର। ଯେହେତୁ ଆପଣ ଭିଜୁଆଲ ଦେଖି ଅନୁମାନ କରିପାରୁଥିବେ ଲିପି, ସେଠାରେ ଏବେ ମଧ୍ୟ ଲୋକେ ଘୋଡ଼ା କିମ୍ବା ଖଚର ସହାୟତାରେ ଯାତାୟାତ କରୁଛନ୍ତି। ଜୁମଡାଙ୍ଗ ଗାଁକୁ ରାସ୍ତା ନାହିଁ। ଯଦି ଚିତ୍ରକୋଣ୍ଡା ଠାରୁ ଆପଣ ଜୁମଡାଙ୍ଗକୁ ଯାତ୍ରା କରିବେ, ହୁଏତ ସକାଳୁ ଯଦି ବାହାରିବେ ସନ୍ଧ୍ୟା ସମୟରେ ଜୁମଡାଙ୍ଗରୁ ଆପଣ ଫେରିବେ। ସେଠାରେ କୌଣସି ନେଟୱାର୍କ ନାହିଁ, କୌଣସି ରାସ୍ତା ମଧ୍ୟ ନାହିଁ। ତେଣୁ ଏହିସବୁ ଅବହେଳାର ଶିକାର ହେଉଛନ୍ତି ଜୁମଡାଙ୍ଗ ଗ୍ରାମବାସିନ୍ଦା। ତେଣୁ ବାଧ୍ୟ ହୋଇ ସେମାନେ ଆନ୍ଧ୍ର ପଟୁ ସମସ୍ତ ସରକାରୀ ସୁବିଧା ପାଉଛନ୍ତି ଏବଂ ଆନ୍ଧ୍ର ଉପରେ ମଧ୍ୟ ନିର୍ଭର କରୁଛନ୍ତି। ଘୋଡ଼ା ସହାୟତାରେ ସେମାନେ ଆନ୍ଧ୍ରକୁ ଯାଆନ୍ତି ଏବଂ ସମସ୍ତ ପ୍ରକାର ସରକାରୀ ସୁବିଧା ପାଆନ୍ତି ଏବଂ ବିଶେଷ।
କରି ଆପଣ ଯାହା ପୂର୍ବରୁ ମଧ୍ୟ କହୁଥିଲେ, ଶିକ୍ଷା ପାଇଁ ମଧ୍ୟ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି। ଆନ୍ଧ୍ର ସେଠାରେ ମଧ୍ୟ ସ୍କୁଲ ଗୋଟିଏ ଖୋଲିଛନ୍ତି ଏବଂ ତେଲୁଗୁରେ ଶିକ୍ଷାଦାନ ମଧ୍ୟ ଚାଲିଛି। ନିଶ୍ଚିତ ଭାବରେ କୁହାଯାଇପାରେ, ଯଦି ସରକାର କିମ୍ବା ଜିଲ୍ଲା ପ୍ରଶାସନ ଜୁମଡାଙ୍ଗ କିମ୍ବା ଯେଉଁ ସୀମାବର୍ତ୍ତୀ ଅନ୍ୟ ଅନେକ ଗୁଡ଼ିଏ ଗାଁ ରହିଛି, ପୂର୍ବରୁ ଆମେ ଦେଖେଇଥିଲୁ କେମିତି ଗୁଗଲ ମ୍ୟାପ୍ରେ ଆହୁରି ଦୁଇଟି ଗାଁକୁ କେମିତି ଆନ୍ଧ୍ରରୁ ଦର୍ଶାଯାଇଛି। ଏହିସବୁ ଅଞ୍ଚଳରେ ଯଦି ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ନ ଦିଏ କିମ୍ବା ଜିଲ୍ଲା ପ୍ରଶାସନ, ମାଲକାନଗିରି ପ୍ରଶାସନ, ଚିତ୍ରକୋଣ୍ଡା ତହସିଲଦାର କିମ୍ବା ବିଡ଼ିଓ ଯଦି ଏହାରି ଉପରେ ସ୍ୱତନ୍ତ୍ର ଫୋକସ୍ ନ ଦିଏ, ଏଠାରେ ମଧ୍ୟ କୋଟିଆ ପରି ପରିସ୍ଥିତି ଉପୁଜିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ନିହାତି ରୂପେ ଦେବବ୍ରତ, କୋଟିଆ ଭଳି ସମସ୍ୟା ଉପୁଜିବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ, ଯାହା ଆପଣ ଆଲୋଚନା କରୁଥିଲେ। ଏସବୁ ଭିତରେ ସରକାର ଏହାକୁ ଗୁରୁତର ସହ ନେଉଛନ୍ତି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ।